ମହାଭୋଇକୂଳ ଯୁବକ ପାଇନ୍ଦା ପ୍ରଙ୍ଗଣା ସଭା ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ କିଶନନଗର ସ୍ଥିତ ମହାଭୋଇକୂଳ ଯୁବକ ପାଇନ୍ଦା ପ୍ରାଙ୍ଗଣର ଶୁଭାରମ୍ଭ ସ୍ୱର୍ଗତ ମଦନ ଭୋଇ, ପୂର୍ବତନ ସରପଞ୍ଚ ତଥା ଶାନ୍ତି କମିଟିର ସଭାପତିଙ୍କ ବାସଗୃହ ପରିସରରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୂଳ ଉଦ୍ଦେଶ୍ୟ ପଛୁଆ ବର୍ଗକୁ ସମାଜ ମୁଖ୍ୟ ସ୍ରୋତରେ ସାମିଲ କରିବା ଉକ୍ତ ସଭାର ମୂଳ ଲକ୍ଷ୍ୟ। ଆଖପାଖ ଅଞ୍ଚଳର ବିଭିନ୍ନ ଭୋଇ ସଂଗଠନ ପଦପଦବୀରେ ଥିବା ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନାକର ଭୋଇ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭୋଇ ବିକାଶ ପରିଷଦ କୁଣକଣ୍ଟା କଟକର ସଭାପତି ଗିରୀଶ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଅତୁଲ୍ୟ କୁମାର ନାୟକ, ସମ୍ମାନିତ ଅତିଥି ଜୟରାମ ଭୋଇ, ସଭାପତି ଶାନ୍ତି କମିଟି କିଶନନଗର, ସମ୍ପାଦକ ମହେଶ୍ୱର ଭୋଇ, ପୀତାମ୍ବର ଦାସ, ସରପଞ୍ଚ ସୋମପୁର ପଞ୍ଚାୟତ, କୁନି ଭୋଇ, ସମିତି ସଭ୍ୟ ସୋମପୁର, ବାସନ୍ତୀ ଭୋଇ, ସମିତି ସଭ୍ୟ କିଶନନଗର ପଞ୍ଚାୟତ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ସପ୍ତଋଷି।
ସୁନାକର ଭୋଇ ଜଣେ ସରକାରୀ ଶିକ୍ଷକ। ତ ପ୍ରଥମେ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ପାଇନ୍ଦା ପ୍ରଗଣା କିଶୋରନଗର ଯୁବ ସମାଜ ତରଫରୁ, ତ ପ୍ରଥମେ ସେଇ ଯୁବକ ଗୋଷ୍ଠୀକୁ ଶୁଭେଚ୍ଛା, ଶୁଭକାମନା। ତାପରେ ଆପଣଙ୍କ ଚ୍ୟାନେଲ୍ ଯେଉଁ ରହିଛି, ଆପଣ ଚ୍ୟାନେଲ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ଆପଣମାନେ ଦେଖିଲେ, ସେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା କ'ଣ ଯେ ଆମର ଯେଉଁ ଭୋଇ ସମାଜ ରହିଛି, ଯେ ଏ ଭୋଇ ସମାଜ କେମିତି ଆଜି ସମାଲୋଚିତ ହେଉଛନ୍ତି, ନିଷ୍ପେଷିତ ହେଉଛି, ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଗତି କରାଯିବ, ସେଇ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା ତା'ର ଉଦ୍ଦେଶ୍ୟ କେମିତି ସେମାନେ ସଚେତନ ହେବେ, ଶିକ୍ଷା କ୍ଷେତ୍ରରେ ଯେ ସୁଦୃଢ଼ ହେବେ, ନିଜ ପିଲାମାନଙ୍କୁ ଭଲ ମଣିଷ କରିବେ, ଏହା ହେଉଛି ଆଜିର ଲକ୍ଷ୍ୟ ଥିଲା। ଯାହା ହଉ, ଆପଣଙ୍କ ଚ୍ୟାନେଲ୍ ଯେ ଏଇଭଳି ପ୍ରସାରଣ କରନ୍ତୁ ଯେ ଆମର ମଧ୍ୟ ଯେଉଁ ଜାତି ଅଛି କି କେମିତି ଆମ ଜାତି ସଂଗଠିତ ହେଇପାରିବ, ସଂଗଠିତ ମଧ୍ୟ ଅଛି, ଆଉ କେମିତି ସଂଗଠିତ ହେବ, ଏଇଭଳି କାର୍ଯ୍ୟକ୍ରମ ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।
ଗିରୀଶ ଚନ୍ଦ୍ର ନାୟକ, ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ, କୁଶକଣ୍ଟା। ଏଇଟା ତ ବହୁତ ଭଲର କଥା, ଆଜି ମାନେ ଖୁସିର କଥା। ଆମେ ବି ଚାହୁଁଛୁ ଆର ୱିଙ୍ଗସ୍ ହଉ। ଗୋଟେ ସମାଜର ଯଦି ଆଗକୁ ଯିବ ବା ଆଗକୁ ଉଠିବାକୁ ଚାହୁଁଛି, ତାର ବିଭିନ୍ନ ୱିଙ୍ଗସ୍ ହେବା ଦରକାର, ଯୁବଗୋଷ୍ଠୀ ବାହାରିବା ଦରକାର, ଯୁବ ସମାଜ ବାହାରିବା ଦରକାର ଏବଂ ସେମାନଙ୍କୁ ଇଏ ସମାଜ ସମ୍ପର୍କରେ, ଏ ଜାତିଗତ ସମ୍ପର୍କରେ ସେମାନଙ୍କୁ ଶିକ୍ଷା ଏବଂ ଜ୍ଞାନର ଆହରଣ ଦେବା ଦରକାର। ସେମାନେ ଏ ଜ୍ଞାନ ବା ଇତିହାସକୁ ବୁଝିଲେ ସେମାନେ ୟାକୁ ଆହୁରି ମଜବୁତ ଭାବରେ, ଦୃଢ଼ ଭାବରେ ଏବଂ ଶକ୍ତିଶାଳୀ ଭାବରେ ଗଢ଼ି ତୋଳିବେ। ଯେଉଁ ଆତ୍ମସମ୍ମାନର କଥା କୁହାଯାଉଛି, ଯେଉଁ ଆତ୍ମମର୍ଯ୍ୟାଦାର କଥା କୁହାଯାଉଛି, ତାହାକୁ ମଧ୍ୟ ବୁଝିବା ଦରକାର ଯେ ଆମ ପୂର୍ବଜମାନେ ଏ ସମ୍ମାନ ପାଇଁ, ଏ ଆତ୍ମସମ୍ମାନ ପାଇଁ, ଏ ସମାଜକୁ ଏକାଠି କରିବା ପାଇଁ ଯେଉଁ ମହାପୁରୁଷମାନେ କରିଥିଲେ ବା ତାଙ୍କର ଯେଉଁ ଉଦ୍ୟମ ଥିଲା, ସେଇଟା ବୁଝିବା ଦରକାର। ସେଥିପାଇଁ ତ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସ ଏ ସମାଜକୁ ଏକତ୍ର ସୂତ୍ରରେ ବାନ୍ଧି ରଖିବା ପାଇଁ ଭକ୍ତି ସଙ୍ଗୀତର ମାଧ୍ୟମ ନେଇଥିଲେ। ଭକ୍ତି ରସରେ ସେମାନଙ୍କୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ଗୋଟେ ସାଂସ୍କୃତିକ ପରିବେଶ ମାଧ୍ୟମରେ ଏମାନଙ୍କୁ ଏକାଠି କରିଥିଲେ ଏବଂ ବଳିଷ୍ଠ ମଧ୍ୟ କରିଥିଲେ। ଏବଂ ସିଏ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଯେ ଓଡ଼ିଶାରେ ଯେଉଁ ସନ୍ଥମାନଙ୍କର ଆବିର୍ଭାବ ହେଇଛି, ଶହ ଶହ ସନ୍ଥମାନଙ୍କର ଆବିର୍ଭାବ ହେଇଛି, ଏଇ ସମାଜକୁ, ଏ ଜନମାନସକୁ, ଏ ଓଡ଼ିଆ ଜାତିକୁ ସେମାନଙ୍କୁ ସମୃଦ୍ଧ କରିବା ପାଇଁ, ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରିଦେବା ପାଇଁ, ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଯେ ଭକ୍ତି ସଙ୍ଗୀତର ମାଧ୍ୟମ ନେଇଥିଲେ ଏବଂ ସେଇ ଭକ୍ତି ସଙ୍ଗୀତ ମାଧ୍ୟମରେ ଇଏ ସାଂସ୍କୃତିକ ଜାଗରଣ ହେଇଥିଲା, ଯେଉଁ ଜାଗରଣ ପଞ୍ଚସଖା କବି ବା ମହାପୁରୁଷ।